ହ୍ୟାଲୋ ଫ୍ରେଣ୍ଡସ୍, ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବିଜୟ କୁମାର ପଣ୍ଡା ଆପଣମାନଙ୍କ ପାଇଁ ଦଶମ ଶ୍ରେଣୀ ସାହିତ୍ୟ ବହିରେ ଥିବା ଗଦ୍ୟ ନରେନରୁ ବିବେକାନନ୍ଦର ଦ୍ୱିତୀୟ ଭାଗ ନେଇ ଆସିଛି। ଆମେ ଏହା ପୂର୍ବରୁ ଏହାର ପ୍ରଥମ ଭାଗ ଜାଣିଥିଲେ, ବର୍ତ୍ତମାନ ଦ୍ୱିତୀୟ ଭାଗକୁ ଜାଣିବା। ଏହି ଯେଉଁ ନରେନରୁ ବିବେକାନନ୍ଦ ପ୍ରବନ୍ଧଟି, ପ୍ରାବନ୍ଧିକ ଥିଲେ ଶରତ କୁମାର ମହାନ୍ତି। 1938ରେ ଜନ୍ମ, 2006ରେ ମୃତ୍ୟୁ। ଆମେ ତାଙ୍କର ବିଭିନ୍ନ ଗୁଣ କାର୍ଯ୍ୟକୁ ଜାଣିଥିଲେ। ବର୍ତ୍ତମାନ ଆମେ ଆଉ କିଛି ବାକି ଅଛି, ତା ଜାଣିନେବା। ତେଣୁ ଯେତେବେଳେ ରାମକୃଷ୍ଣ ପରମହଂସ ଇହଧାମ ତ୍ୟାଗ କଲେ, ତାଙ୍କର ଶିଷ୍ୟମାନଙ୍କୁ ବିବେକାନନ୍ଦକୁ ସମର୍ପି ଦେଇଯାଇଥିଲେ। ତେଣୁ ତାଙ୍କୁ କେମିତି ଥଇଥାନ କରିବେ, ମଣିଷ କରିବେ, ତାଙ୍କର କଥା ବୁଝିବା ପାଇଁ ଏଙ୍କର ପ୍ରାଣପଣେ ଉଦ୍ୟମ କରୁଥାନ୍ତି। ଠିକ୍ ଏହି ସମୟରେ କ'ଣ ହେଇଛି ନା, ରାମକୃଷ୍ଣଙ୍କର ଜଣେ ଗୃହସ୍ଥ ଭକ୍ତ ଥିଲେ। ଗୃହସ୍ଥ ବୋଇଲେ ଆମେ ସବୁ ଗୃହସ୍ଥ, ଘରେ ରହୁଛନ୍ତି। ଯିଏ ଘରେ ରହିବା ସେ ଗୃହସ୍ଥ। ଘରେ ରହିକି ବି ଆମେ ଧର୍ମ ନେଇପାରିବା। ତେଣୁ ଗୃହସ୍ଥ ଧର୍ମ, ଯେଉଁମାନେ ତପସ୍ୱୀ ଯୋଗୀ ବଣରେ ଜଙ୍ଗଲରେ ତପସ୍ୟା କରୁଛନ୍ତି, ସେଇଭଳି ତାଙ୍କର ଜଣେ ଗୃହସ୍ଥ ଭକ୍ତ ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର ବରାହ ନଗରଠାରେ ଗୋଟିଏ ପୁରୁଣା କୋଠାର ବନ୍ଦୋବସ୍ତ କରିଦେଲେ ତାଙ୍କ ପାଇଁ। ଏମାନେ ହଇରାଣ ହେଉଥିଲେ, ରହିବେ କେଉଁଠି, କ'ଣ କରିବେ। ତେଣୁ ତାଙ୍କର ସେ ଶିଷ୍ୟ ଯେଉଁ ଗୋଟିଏ ବରାହ ନଗରରେ ଗୋଟିଏ କୋଠାର ବନ୍ଦୋବସ୍ତ କରିଦେଲେ, ଗୋଟେ କୋଠା ଘରର ବନ୍ଦୋବସ୍ତ କରିଦେଲେ। ଏହି ଯୁବକମାନେ ତାଙ୍କ ରାମକୃଷ୍ଣ ପରମହଂସଙ୍କର ପବିତ୍ର ଦେହାବଶେଷ, ତାଙ୍କର ଦେହ ଅବଶେଷ ଯାହା ଥିଲା, ତାଙ୍କର ବସ୍ତ୍ର, ତାଙ୍କର ଯେଉଁ ଯେତେବେଳେ ମରିଗଲା ପରେ ତାଙ୍କର ପାଉଁଶ କି ତାଙ୍କର ଯାହା ସବୁ ସେ ରଖିଥିଲେ, ସବୁ ଜିନିଷକୁ ଧରି, ତାଙ୍କର ଜିନିଷପତ୍ର ଧରି ନରେନ କ'ଣ କଲେ, ସଦଳ ବଳେ ସେଠିକି ଗଲେ। ସେଠାରେ ଯାଇ ରହିଲେ। ରହିଲା ପରେ ବହୁ ଦୁଃଖ କଷ୍ଟ ସତ୍ତ୍ୱେ ସେମାନେ ଭାଙ୍ଗି ପଡ଼ିନଥିଲେ। ତାଙ୍କର ସେ ସାହସର ସହିତ ଚାଲିଥିଲେ, କେବେ ଭାଙ୍ଗି ପଡ଼ିନାହାନ୍ତି। ଆମେ ଯଦି କୌଣସି ଗୋଟେ ଘାତ ପ୍ରତିଘାତ ଆମକୁ ଆସିଗଲା, ଆମେ ଭାଙ୍ଗି ପଡ଼ିବା ନାହିଁ। ଆମେ ତାକୁ ସହ୍ୟ କରି ଆଗକୁ ଆଗକୁ ମାଡ଼ି ଚାଲିବା, ତେବେ ଆମର ଉନ୍ନତି ହେବ, ଆମେ ସଫଳତା ପାଇବା। ଆମେ ଠିକ୍ ସେହିପରି ଆମେ ଏଠୁ ଶିକ୍ଷା କରିବା। ବିବେକାନନ୍ଦ ଯେତେ କଷ୍ଟ ଥିଲେ ମଧ୍ୟ ସେ ଭାଙ୍ଗି ପଡ଼ିନାହାନ୍ତି। ତାଙ୍କର ବାପା ମା ମରିଯାଇଥିଲେ ମଧ୍ୟ, ଦରିଦ୍ର କଷାଘାତରେ ଥିଲେ ମଧ୍ୟ, ଏ ଶିଷ୍ୟମାନଙ୍କୁ ମଧ୍ୟ ଦାୟିତ୍ୱ ବୁଝି ମଧ୍ୟ ସେ ଆଗକୁ ମାଡ଼ି ଚାଲିଥିଲେ। ଏହି ସମୟରେ ଏକଦା ବାବୁରାମଙ୍କ ମାଙ୍କର, ବାବୁରାମ କିଏ ନା ସ୍ୱାମୀ ପ୍ରେମାନନ୍ଦ, ତାଙ୍କ ନିମନ୍ତ୍ରଣ ଆସିଥିଲା ଏମାନଙ୍କୁ ଯିବା ପାଇଁ, ଏ ଶିଷ୍ୟମାନଙ୍କୁ। ତେଣୁ ନଗେନ୍ଦ୍ରନାଥ ଗୁରୁବାଙ୍କ ସହିତ ପାଖ ଗ୍ରାମ ଆଣ୍ଟପୁରକୁ ଗଲେ। ସେ ଯେଉଁ ତାଙ୍କ ଗ୍ରାମ ଥିଲା ଆଣ୍ଟପୁର, ସେ ଆଣ୍ଟପୁରରେ ପହଞ୍ଚିଲା ପରେ ସେଠି କିଛି ଦିନ ଆନନ୍ଦରେ ରହିଲେ। ସେ ରହୁଥିଲା ସମୟରେ ସେଠି ବିଭିନ୍ନ ଧର୍ମ ଆଲୋଚନା ହୁଏ, ଧର୍ମ ସମ୍ବନ୍ଧୀୟ ଆଲୋଚନା ହୁଏ। ସମସ୍ତ ଗାଁର ଲୋକ ବହୁତ ମନ ଖୁସିରେ, ମନ ଆନନ୍ଦରେ ଶୁଣନ୍ତି। ବହୁତ ଭଲ ଲାଗେ ସେମାନଙ୍କୁ, ମାନେ ଏକଦମ ଖୁସି ଏମାନଙ୍କୁ ପାଇକି ସେମାନେ। ଏହି ସମୟରେ କ'ଣ ହେଇଛି ନା, ଖ୍ରୀଷ୍ଟମାସ ଆସିଯାଇଛି। ଜାଣିଛନ୍ତି, ଖ୍ରୀଷ୍ଟମାସ ଆସିଲେ ଆମର ସ୍କୁଲ ଛୁଟି ହୁଏ, ଆମେ ସବୁ ମଜା କରନ୍ତି, ପିକନିକ୍ ଯାଆନ୍ତି, ଫିଷ୍ଟ କରନ୍ତି, ଯୀଶୁଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ଆମେ ସବୁ ଉପହାର ସବୁ ଦିଅନ୍ତି। ତେଣୁ ଖ୍ରୀଷ୍ଟମାସ ବଡ଼ ଦିନ, ଡିସେମ୍ବର 25। ସେଇ ଖ୍ରୀଷ୍ଟମାସ ଇଭ୍ ରାତିରେ ନରେନ ପରମ କାରୁଣିକ ଯୀଶୁଙ୍କର ଅପୂର୍ବ ପ୍ରେମ ଓ ତ୍ୟାଗ କାହାଣୀ ବର୍ଣ୍ଣନା କଲେ। ଲୋକମାନେ ସବୁ ଶୁଣି ମନ୍ତ୍ରମୁଗ୍ଧ ହୋଇଗଲେ। ସମସ୍ତେ ଖ୍ରୀଷ୍ଟ ଭାବରେ ଉଦ୍ବୁଦ୍ଧ ହୋଇ ଅଗ୍ନିକୁ ସାକ୍ଷୀ ରଖି ସନ୍ନ୍ୟାସ ବ୍ରତ ଗ୍ରହଣ କରିବାକୁ ସମସ୍ତେ ସଂକଳ୍ପ କଲେ। ତେଣୁ ଏହି ଯେଉଁ ଭାବନା, ଏଇ ଯେଉଁ ଭାବନାର ଜାଗ୍ରତ ହେଲା ଏଇ ଆଲୋଚନା ମାଧ୍ୟମରେ, ପର୍ଯ୍ୟାଲୋଚନା ମାଧ୍ୟମରେ। ତେଣୁ ଆମ ଭିତରେ ସେଇଭଳି ଆଲୋଚନା ପର୍ଯ୍ୟାଲୋଚନା ହେବା ଦରକାର। ତାହା ନହେଲେ ଆମେ ନିର୍ଯାସରେ ପହଞ୍ଚି ପାରିବା ନାହିଁ, ଆମେ ଉପସଂହାରରେ ପହଞ୍ଚି ପାରିବା ନାହିଁ। ତେଣୁ ଏ କଥା ପରେ ବରାହନଗରରୁ ଫେରି 1887 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସରେ ସେମାନେ ଶାସ୍ତ୍ରୀୟ ବିଧିରେ ସନ୍ନ୍ୟାସ ଗ୍ରହଣ କଲେ। ଏବଂ ତତ୍ପରେ ରାମକୃଷ୍ଣଙ୍କର 16 ଜଣ ଶିଷ୍ୟ ଥିଲେ। 5 5 10, ପୁଣି 5 15, 1 16, 16 ଜଣ ଶିଷ୍ୟ ଥିଲେ। ଏଇ ଯେଉଁ 16 ଜଣ ଶିଷ୍ୟ ଥିଲେ, ସେମାନେ କିଏ କିଏ, ତା ନାମ ଆମେ ବର୍ତ୍ତମାନ ଜାଣିନେବା। ଏଇ 16 ଜଣଙ୍କ ଶିଷ୍ୟ ମଧ୍ୟରେ ପ୍ରଥମ ହେଲେ ସ୍ୱାମୀ ବିବେକାନନ୍ଦ, ଯିଏକି ନରେନ୍ଦ୍ରନାଥ। ତତ୍ପରେ ସ୍ୱାମୀ ବ୍ରହ୍ମାନନ୍ଦ, ଯିଏକି ରାଖାଲଚନ୍ଦ୍ର। ତାପରେ ସ୍ୱାମୀ ପ୍ରେମାନନ୍ଦ, ଯିଏକି ବାବୁରାମ। ତା ପୂର୍ବରୁ ଆମେ ଟିକେ ଜାଣିଥିଲେ।
ସ୍ୱାମୀ ଯୋଗାନନ୍ଦ ଯିଏକି ଯୋଗେନ୍ଦ୍ରନାଥ, ସ୍ୱାମୀ ନିରଞ୍ଜନାନନ୍ଦ ଯିଏକି ନିରଞ୍ଜନ, ସ୍ୱାମୀ ରାମକୃଷ୍ଣାନନ୍ଦ ଯିଏକି ଶଶିଭୂଷଣ, ସ୍ୱାମୀ ଶିବାନନ୍ଦ ଯିଏକି ତାରକାନାଥ, ସ୍ୱାମୀ ତୁରିୟାନନ୍ଦ ଯିଏକି ହରିନାଥ, ସ୍ୱାମୀ ଅଭେଦାନନ୍ଦ ଯିଏକି କାଳୀପ୍ରସାଦ, ସ୍ୱାମୀ ଶାରଦାନନ୍ଦ ଯିଏକି ଶରତଚନ୍ଦ୍ର, ସ୍ୱାମୀ ଅଦ୍ୱୈତାନନ୍ଦ ଯିଏକି ଗୋପାଳ, ସ୍ୱାମୀ ଅଭୂତାନନ୍ଦ ଯିଏକି ଲାଟୁ, ସ୍ୱାମୀ ତ୍ରିଗୁଣାନନ୍ଦ ଯିଏକି ଶାରଦା, ସ୍ୱାମୀ ସୁବୋଧାନନ୍ଦ ଯିଏକି ସୁବୋଧ, ସ୍ୱାମୀ ଅଖଣ୍ଡାନନ୍ଦ ଯିଏକି ଗଙ୍ଗାଧର ଥିଲେ ଓ ସ୍ୱାମୀ ବିଜ୍ଞାନାନନ୍ଦ ଯିଏକି ହରିପ୍ରସନ୍ନ। ଏଙ୍କର ପୂର୍ବ ନାମ ସବୁ ହରିପ୍ରସନ୍ନ ସେ ନାମ ଥିଲା। ତାପରେ ସେ ଦୀକ୍ଷିତ ହେଲେ, ଦୀକ୍ଷା ନେଲେ, ତାଙ୍କର ନାମ ହେଲା ସ୍ୱାମୀ ବିଜ୍ଞାନାନନ୍ଦ। ସେଇଭଳି ନରେନ୍ଦ୍ରନାଥରୁ ହେଲା ପରେ ବିବେକାନନ୍ଦ ହେଲେ। ଠିକ୍ ସେଇଭଳି ଏମାନଙ୍କର ସବୁ ନାଁ ଆମେମାନେ ଜାଣିଲେ। ଶୁଣ, ଠାକୁରଙ୍କ ସହିତ ଏକ ଓ ପରସ୍ପର ସହିତ ହୃଦୟର ବନ୍ଧନକୁ ଚିରଦିନ ଅତୁଟ ରଖିବା ପାଇଁ ଏମାନେ ସନ୍ନ୍ୟାସ ନେଇଥିଲେ। ସେମାନେ ମଧ୍ୟ ତୀର୍ଥଯାତ୍ରାରେ ଯାଇଥିଲେ ଏବଂ ପରିବ୍ରାଜକ ଜୀବନର ଆକର୍ଷଣକୁ ମନରେ ଚାପି ରଖି ନରେନ ମଠର ସଂଗଠନ କାମରେ 2 ବର୍ଷ ଲାଗି ପଡ଼ିଲେ। ପରିବ୍ରାଜକ କିଏ? ଯେମିତି ଚିଲିକାକୁ ପରିବ୍ରାଜକ ପକ୍ଷୀମାନେ ଆସନ୍ତି, ତାଙ୍କର ଖାଦ୍ୟ ଅନ୍ୱେଷଣରେ ହେଉ ବା ଥଣ୍ଡାର ପ୍ରକୋପରେ ହେଉ, ବାହାର ନାଇଜେରିଆରୁ ପକ୍ଷୀମାନେ ଉଡ଼ି ଉଡ଼ି ଚିଲିକା ଅଭିମୁଖେ ଆସନ୍ତି। ଚିଲିକାରେ ରହି ମାସେ 2 ମାସ ମନ ଖୁସିରେ ପୁଣି ତାଙ୍କ ଜାଗାକୁ ଫେରିଯାଆନ୍ତି। ସେମାନଙ୍କୁ ପରିବ୍ରାଜକ ପକ୍ଷୀ କୁହାଯାଏ। ସେଇଭଳି ଯିଏ ଭ୍ରମଣ କରନ୍ତି ପରିବ୍ରାଜକ। ତେଣୁ ଏଇ ପରିବ୍ରାଜକ ଜୀବନର ଆକର୍ଷଣକୁ ସେମାନେ କ'ଣ କରୁଥିଲେ? ମନରେ ଚାପି ରଖି ନରେନଙ୍କ ମଠର ସଂଗଠନର ସବୁ 2 ବର୍ଷ ହେଲା କାମରେ ସବୁ ଲାଗି ପଡ଼ିଲେ ଏବଂ 1866, ସରି, 1886ରେ ସେ ପରିଭ୍ରମଣରେ ବାହାରିଲେ। 1886ରେ ସେ ପରିଭ୍ରମଣରେ ବାହାରିଲେ। ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା କରୁଥିବା ବିବେକାନନ୍ଦ ବାଟରେ ବନାରସ ଯେ ଗଲେ, ହିମାଳୟକୁ ଯାଉଥିଲେ, ବାଟରେ ସବୁ କ'ଣ ପଇଲା ନା ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା, ଲକ୍ଷ୍ନୌ ପ୍ରଭୃତି ତୀର୍ଥସ୍ଥାନ ସେ ଭ୍ରମଣ କଲେ। ଏହି ଅବସରରେ ବିଶାଳ ଭାରତର ଦରିଦ୍ର ଜନତା ସହିତ ପରିଚିତ ହେବା ତାଙ୍କର ଉଦ୍ଦେଶ୍ୟ ଥିଲା। କହିଲେ, ଏଇ ଯେଉଁ ଭ୍ରମଣ କଲେ, ସବୁ ଜାଗାକୁ ଗଲେ, ଭାରତର ଯେଉଁ ବିଶାଳ ଦରିଦ୍ର ଜନତା ଅଛନ୍ତି, ଦୁଃଖରେ ରହୁଛନ୍ତି, କଷ୍ଟରେ ରହୁଛନ୍ତି, ତାଙ୍କ ସହିତ ମିଶିବେ, ତାଙ୍କ ବିଷୟରେ ଜାଣିବେ, ତାଙ୍କ ସମ୍ପର୍କରେ ସବୁ ବହୁବାର ଆଲୋଚନା କରିବେ, ତାଙ୍କ ସହିତ ଆଲୋଚନା କରିବେ। ଏଥିପାଇଁ ତାଙ୍କର ଆଗ୍ରହ ଥିଲା। ଅପ୍ରତ୍ୟାଶିତ ଭାବରେ station master, railway station master Sarat Chandra Gupta ବିବେକାନନ୍ଦଙ୍କ ପ୍ରଥମ ଶିଷ୍ୟତ୍ୱ ଗ୍ରହଣ କଲେ। ସେହି ସମୟରେ ଏଇ ଯେଉଁ ଶରତ ଚନ୍ଦ୍ର ଗୁପ୍ତ ବିବେକାନନ୍ଦର ପ୍ରଥମ ଶିଷ୍ୟତ୍ୱ ଗ୍ରହଣ କଲେ ଏବଂ ସ୍ୱାମୀ ସଦାନନ୍ଦ ରୂପେ ପରିଚିତ ହେଲେ। ତତ୍ପରେ ବିବେକାନନ୍ଦ ଓ ସ୍ୱାମୀ ସଦାନନ୍ଦ ଦରିଦ୍ର ଲୋକଙ୍କ ଦୁଃଖକୁ ଅଙ୍ଗେ ଲିଭା ଏଇ ବରାହନଗରକୁ ଫେରି ଆସିଲେ। ତାଙ୍କର ଦୁଃଖ ସବୁ ଜାଣି ଅଙ୍ଗରେ ଚାପି ରଖି, ଅଙ୍ଗମାନେ ଆମ ଦେହ ଶରୀରରେ ଚାପି ଜାଣି ଫେରି ଆସିଲେ। 2 ବର୍ଷ ପରେ ବିବେକାନନ୍ଦ ଦ୍ୱିତୀୟ ବାର ଭ୍ରମଣ କଲେ। ଆହ୍ଲାବାଦ ଗଲେ, ଗାଜିପୁର ଦେଇ ହରଦ୍ୱାର ଯାଇଥିଲେ। କେତେ ମାସ ମଧ୍ୟ ସେଠାରେ ରହିଲେ। ତାପରେ ସେ ମଠକୁ ଫେରି ଆସିଲେ। ବିବେକାନନ୍ଦ ମଠର ବେଶୀ ଦିନ ନ ରହି ଉଦ୍ଦେଶ୍ୟହୀନ ଭାବରେ ମଠରୁ ବାହାରି ଇଆଡ଼େ ସିଆଡ଼େ ବୁଲୁଥିଲେ, ଲୋକମାନଙ୍କ ସହିତ ମିଶୁଥିଲେ, କିପରି ଦରିଦ୍ର ଲୋକମାନେ ଅଛନ୍ତି, କେତେ କଷ୍ଟ ପାଉଛନ୍ତି। ପାଦରେ ଚାଲି ଚାଲି ସାରା ଦେଶ ସେ ବୁଲିଲେ। ସନ୍ନ୍ୟାସୀ ରୂପରେ ସାରା ଦେଶକୁ ସେ ତନଖି ନେଲେ, ସାରା ଦେଶକୁ ଜାଣିଗଲେ, ଚତୁର୍ଦିଗ ସେ ବୁଲିଲେ ଏବଂ ତାଙ୍କ ତେଜରେ ବିସ୍ମିତ ହୋଇ ସାଧାରଣ ଲୋକ କ'ଣ, ରାଜା ମହାରାଜାମାନେ ବି ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ ଏବଂ ତାକୁ ଅତିଥି ଭାବେ ନିମନ୍ତ୍ରଣ କରି ପାଛୋଟି ନେଇଥିଲେ। ରାଜା ମହାରାଜା ତାଙ୍କୁ ଅତିଥି ରୂପେ ପାଇ ନିଜକୁ କୃତାର୍ଥ ମଣୁଥିଲେ, ନିଜକୁ ଧନ୍ୟ ମଣୁଥିଲେ ଏବଂ ଧନୀ ଦରିଦ୍ର, ଉଚ୍ଚ ନୀଚ ସବୁ ଶ୍ରେଣୀ ଲୋକଙ୍କ ପ୍ରତି ତାଙ୍କର ଶ୍ରଦ୍ଧା, କରୁଣା ଜାତ ହେଲା। ଆଦିବାସୀ ବସ୍ତିରେ ସାନ୍ତାଳଙ୍କ ଆତିଥ୍ୟ ତାଙ୍କୁ ଭିନ୍ନ ଏକ ଚେତନା ଦେଇଥିଲା। ସେ ଆଦିବାସୀଙ୍କୁ ବି ଛାଡ଼ିଥିଲେନି, ସେ ଅଞ୍ଚଳ ବୁଲିଥିଲେ, ତାଙ୍କ ସହିତ ମିଶିଥିଲେ, ତାଙ୍କୁ ସେଠୁ ମଧ୍ୟ ସେ ଶିକ୍ଷା ଅର୍ଜନ କରିଥିଲେ। ଖାଲି ସେ ବୁଲୁଥିଲେନି, ଲୋକଙ୍କ ଦୁଃଖ ବୁଝୁଥିଲେ, ତାଙ୍କଠାରୁ କିଛି ଶିକ୍ଷା ଅର୍ଜନ ବି କରୁଥିଲେ। ତେଣୁ ଛୋଟ ପିଲାଟି ହେଲେ ବି ଆପଣମାନଙ୍କ ଠାରୁ ଆମେ ବି ଶିଖିବାର ଅଛି। ଜଣେ ଛୋଟ ଛୁଆ ଠାରୁ ଆମେ ବି ଶିଖିବାର ଅଛି, ଜଣେ ବୁଢ଼ା ଲୋକ ଠାରୁ ଆମେ ବି ଶିଖିବାର ଅଛି, ଆମଠାରୁ କିଛି ବି ଶିଖିବାର ଅଛି ଅନ୍ୟମାନେ। ତେଣୁ ଶିକ୍ଷା ସମସ୍ତଙ୍କ ଠାରୁ ହେଇପାରେ। ମା ଠାରୁ, ବାପା ଠାରୁ, ଭାଇ ଠାରୁ, ଗୁରୁଜନ ଠାରୁ, ସାହି ପଡ଼ିଶା ଠାରୁ, ବନ୍ଧୁବାନ୍ଧବ ଠାରୁ, ପଶୁ ପକ୍ଷୀ ଠାରୁ ଅନେକ ଶିକ୍ଷା ଆମେ କରିବା। ତେଣୁ ଏହି ଉଚ୍ଚ ଆଦର୍ଶ ସୁଧପୁତ ଜୀବନରୁ ସ୍ଖଳନକୁ ନରେନ ସହ୍ୟ କରିପାରୁନଥିଲେ। ଏସବୁ ଦେଖି ତାଙ୍କର ମନ ଭାରି ଅସ୍ଥିର ହେଉଥିଲା। କ'ଣ ଏ ସଂସାର, କ'ଣ ଏ ସୃଷ୍ଟି, ଭଗବାନ ଏସବୁ କ'ଣ? ଏସବୁ ଦେଖି ସିଏ କ'ଣ କରୁଥିଲେ ନା ରାଜପୁତନାରେ ବିବେକାନନ୍ଦ ଖେତରୀ ମହାରାଜାଙ୍କ ଆତିଥ୍ୟ ଗ୍ରହଣ ଅବକାଶରେ ଘୃଣା କରୁଥିବା ବାଇଜି କଣ୍ଠରେ ସଙ୍ଗୀତରେ ପ୍ରବାହିତ ହୋଇଥିଲେ। ବାଇଜି କହିଲେ କିଏ? ଯିଏ ତମେ ଦେଖିଥିବ ଗୋଟେ ଗୋଟେ ଲଜ୍, ଆଜିକାଲି ଲଜ୍ ମାନଙ୍କରେ ବା ବାର୍ ମାନଙ୍କରେ ସବୁ ଡ୍ୟାନ୍ସ ହେଉଛି, ଝିଅ ଛୁଆଟେ, ସ୍ତ୍ରୀ ଲୋକଟେ ନାଚୁଛି। ସେତେବେଳେ ସେ ରାଜାମାନଙ୍କ ଇଏରେ ଜଣେ ଜଣେ ଡ୍ୟାନ୍ସର ଥାଆନ୍ତି, ନର୍ତ୍ତକୀ ଥାଆନ୍ତି, ଯେଉଁକି ତାକୁ ବାଇଜି କୁହାଯାଏ। ବାଇଜି, ସେ ବାଇଜି ମାନେ ନାଚ କରିକି ରାଜାଙ୍କୁ ଖୁସି କରନ୍ତି ଏବଂ ସେ ରାଜା ତାଙ୍କୁ ପୁରସ୍କାର ଦିଅନ୍ତି, ଅର୍ଥ ଦିଅନ୍ତି, ଦରମା ଦିଅନ୍ତି। ତେଣୁ ସେ ବାଇଜି କଣ୍ଠର ସଙ୍ଗୀତରେ ସେ ପ୍ରଭାବିତ ହୋଇଥିଲେ। ଦେଖ, ବାଇଜିକୁ ଲୋକ ଘୃଣା କରନ୍ତି, ତାଙ୍କୁ ନିମ୍ନ ଚକ୍ଷୁରେ ଦେଖନ୍ତି। ଇଏ ସେଠୁ ଶିକ୍ଷା କଲେ। ତେଣୁ ତାଙ୍କ ସଙ୍ଗୀତରେ ସେ ମୁଗ୍ଧ ହୋଇ ପ୍ରଭାବିତ ହୋଇଥିଲେ ଏବଂ ତାଙ୍କର ଶିଷ୍ୟମାନଙ୍କୁ ସେଇ ବାଇଜିଙ୍କ ପ୍ରସଙ୍ଗ କହୁଥିଲେ। ତେଣୁ ତାଙ୍କ ଶିଷ୍ୟମାନଙ୍କୁ ମଧ୍ୟ ବୁଝାଉଥିଲେ। ଭଗିନୀ ନିବେଦିତା ମଧ୍ୟ, ତାଙ୍କର ଭଗିନୀ ନିବେଦିତା ଚିକାଗୋରୁ ଫେରିଲା ପରେ ଆମେ ଜାଣିଛନ୍ତି ମଧ୍ୟ ନୈନିତାଲରେ ସ୍ୱାମୀଜୀଙ୍କ ଠାରୁ ପ୍ରଥମ କରି ଏହା ଶୁଣିବାକୁ ପାଇଥିଲେ। ଦକ୍ଷିଣେଶ୍ୱରରେ ଏବଂ ପରେ ବରାହନଗରରେ ଗୁରୁ ଭାଇମାନେ ନରେନଙ୍କୁ ଭଲ ଭାବେ ଚିହ୍ନିଥିଲେ। ନରେନ ବିବେକାନନ୍ଦ ହୋଇ ଚିକାଗୋ ଚାଲିଗଲେ, ଆମେରିକାର ଚିକାଗୋ। ତେଣୁ ଚାଲିଗଲା ପରେ ବିଭିନ୍ନ ଲୋକଙ୍କ ସହିତ ମିଶି ବିବେକାନନ୍ଦ ବିଭିନ୍ନ ଜ୍ଞାନ ଆହରଣ କଲେ। ସେଠି ଯେଉଁ ଚିକାଗୋରେ ଯେଉଁ ଧର୍ମ ସମ୍ମିଳନୀରେ ଭାଷଣ ଦେଇଥିଲେ, ଆପଣମାନେ ଆଗରୁ ଜାଣିଛନ୍ତି କେତେ ଉଚ୍ଚକୋଟୀର। ହେ ମୋର ସମସ୍ତ ଭାଇ ଓ ଭଉଣୀମାନେ, ହେ ମୋର ଆମେରିକାବାସୀ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଭାଇ ଭଉଣୀ ସ୍ୱରରେ, ବସୁଧୈବ କୁଟୁମ୍ବକମ୍, ଆମେ ସାରା ପୃଥିବୀ ଗୋଟିଏ ଆମର ପରିବାର, ଆମେ ଏକ ପରିବାର, ଆମେ ସବୁ ଭାଇ ଭାଇ, ଭାଇ ଭଉଣୀ, ଆମ ଭିତରେ କଳହ ଝଗଡ଼ା ରହିବ ନାହିଁ, ଆମେ ସବୁ ମିଶି ଚାଲିବା, ତେବେ ଯାଇକି ଆମର ଏଇ ସୃଷ୍ଟିର ମଙ୍ଗଳ ହେବ। ଦେଖ କି ପ୍ରକାର ଆହ୍ୱାନ ଦେଇଥିଲେ। ତତ୍ପରେ ଦେଶର ବିଭିନ୍ନ ଲୋକଙ୍କ ସହିତ ମିଶି ବିବେକାନନ୍ଦ ବିଭିନ୍ନ ଜ୍ଞାନ ଆହରଣ କଲେ ଓ ଐତିହ୍ୟ ପୁରାଣ ଚର୍ଚ୍ଚା କରିଥିଲେ ଏବଂ ଭାରତର ଯେଉଁ ଧର୍ମ ଦର୍ଶନ ତାହା ସମସ୍ତଙ୍କୁ ଜଣାଇଥିଲେ। ଦେଶର ଅଗଣିତ ଲୋକ ଭୋକିଲା ମଣିଷକୁ ଦେଖି ବିବେକାନନ୍ଦ ନୂତନ ଜ୍ଞାନ ହାସଲ କଲେ। ଯେଉଁମାନେ ଭୋକିଲା ରହୁଛନ୍ତି, ଦରିଦ୍ର ଲୋକ, ତାଙ୍କୁ ଦେଖି ଅନେକ ଜ୍ଞାନ ହାସଲ କଲେ। ଦରିଦ୍ର ନାରାୟଣ ସେବା, ଦରିଦ୍ର ନାରାୟଣର ସେବା କରିବା ମାନବ ଜାତିର ପରମ ଧର୍ମ। ତେଣୁ ଦରିଦ୍ରର ଯଦି ଆମେ ସେବା କରିପାରିବା, ତେବେ ଯାଇକି ଆମେ ଭଗବାନଙ୍କର ସେବା କଲେ ବୋଲି ଧରି ନିଆଯିବ। ଆମେ କୋଠ ଭଣ୍ଡାରରେ ପଇସା ଦେଉଛନ୍ତି, ଅନ୍ୟାନ୍ୟ ଅଳଙ୍କାର ଦେଉଛନ୍ତି, ଠାକୁରଙ୍କୁ ଦେଉଛନ୍ତି, ସେବା କରୁଛନ୍ତି, ନଡ଼ିଆ କଦଳୀ ଭୋଗ କରୁଛନ୍ତି, ବିଭିନ୍ନ ଫଳରେ ଆମ ଭୋଗ ଡଲା, ଭୋଗ ଥାଳି ପୁରି ଉଠୁଛି। ପ୍ରକୃତରେ ଠାକୁର କ'ଣ ତା ଖାଉଛନ୍ତି? ଆପଣମାନେ ଭାବନ୍ତୁ, ଯଦି ଦରିଦ୍ର ଲୋକଟି ପରିଶ୍ରମ କରି କରି ଯେତିକି ରୋଜଗାର କରୁଛି, ତା ପରିବାରକୁ ନିଅଣ୍ଟ ହେଉଛି। ରାତିରେ ଯେତେବେଳେ ଧରି ଚାଉଳ 2 କିଲୋ ଧରି, ଲୁଣ ଟିକିଏ, ଡାଲି ମୁଠେକି ଆଳୁ ଗୋଟେ ଧରି ଫେରୁଛି, ତାର ଛୁଆ ଗୁଡ଼ାକ କି କଷ୍ଟ, ପାଠ ପଢ଼ିବା, ଇଏ ସିଏ, ପ୍ୟାଣ୍ଟ ସାର୍ଟ ତ ନାହିଁ। ଯେତେବେଳେ ରୋଷେଇ ସରୁଛି, ହାଣ୍ଡିରୁ ଛଡ଼େଇ ନେଇକି ଖାଇ ଯାଉଛନ୍ତି, ମାନେ ରୋମ ଟାଙ୍କୁରି ଉଠୁଛି। ଇଏ କି ପ୍ରକାର ସୃଷ୍ଟି? ଜଣେ ବିଭିନ୍ନ ସୁଆଦିଆ ଜିନିଷ ଖାଉଥିଲା ବୋଲେ ଆଉ ଜଣେ ଏମିତି ରହୁଛି। ତେଣୁ ଥରେ ଭାବ, ଆମେ ଯଦି ସେଇ ଲୋକ ମୁହଁରେ ଦାନା ମୁଠେ ଦେଇଦେବା, ତାର ପିଲା ଗୁଡ଼ା କି ଆନନ୍ଦରେ ଖାଇବେ, ସେ କି ଖୁସି ହେବ, କେତେ କଲ୍ୟାଣ କରିବ। ତେଣୁ ସେ ସେଇଆ ଭାବିଥିଲେ, ଦରିଦ୍ର ନାରାୟଣ ସେବା ଜୀବନର ବ୍ରତ କରି ଅକୁମାର ହିମାଞ୍ଚଳ ପଦବ୍ରଜରେ ବୁଲୁଥିଲେ। ବରାହନଗରରୁ ଯାତ୍ରା ଆରମ୍ଭ କରି ବିବେକାନନ୍ଦ ରାଜପୁତନା, ଜୟପୁର, ଅଜମେରୀ, ଜୁନାଗଡ଼, ପୋରବନ୍ଦର, ଦ୍ୱାରକା, ବମ୍ବେ, ପୁନେ, ପୁନା ପରେ ଦକ୍ଷିଣରେ ଯାଇ ପହଞ୍ଚିଲେ। ଏହି ସମୟରେ ତାଙ୍କର ଅନେକ ଗୁଣମୁଗ୍ଧ ସହକର୍ମୀ ଶିଷ୍ୟ ସୃଷ୍ଟି ହୋଇଥିଲେ। ତାଙ୍କର ଗୁଣରେ ମୁଗ୍ଧ ହୋଇଥିଲେ, ଗୁଣମୁଗ୍ଧ। ସ୍ୱାମୀଜୀଙ୍କର ଏକ ମୋହିନୀ ଶକ୍ତି ଥିଲା। ମୋହିନୀ ଜାଣିଛ? ମୋହିନୀ ରୂପ ଧରିଲେ ସମସ୍ତେ ଆକୃଷ୍ଟ ହୁଅନ୍ତି। ଯେତେବେଳେ ମହିଷାସୁରକୁ ଦୁର୍ଗା ବଧ କଲେ, ସେ କିଏ ରୂପ ହୋଇଥିଲେ? ମୋହିନୀ ରୂପ ହୋଇଥିଲେ। ମୋହିନୀ ରୂପରେ ମୋହ ହୋଇ ଯେତେବେଳେ ମହିଷାସୁର ମୋହ ହୋଇଗଲା, ତାକୁ ଦୁର୍ଗା ମା ବଧ କଲେ। ତେଣୁ ସେଇ ତାଙ୍କର ମୋହିନୀ ଶକ୍ତି ଥିଲା, ତାଙ୍କ ଗୁଣରେ ମୋହିନୀ ଶକ୍ତି ଥିଲା। ସେ ସମସ୍ତଙ୍କୁ ମୋହ କରି ନେଉଥିଲେ, ଆକୃଷ୍ଟ କରି ନେଉଥିଲେ। କାହିଁକି ନା ତାଙ୍କର ଗୁଣ, ତାଙ୍କର ଚରିତ୍ର, ତାଙ୍କର କଥା ବଡ଼ ମଧୁର ଥିଲା, ବହୁତ ସୁନ୍ଦର ଥିଲା ଏବଂ ବିଜ୍ଞାନ ସମ୍ମତ ଥିଲା, ପୌରାଣିକ ସମ୍ମତ ଥିଲା ଏବଂ ସାମାଜିକ ସମ୍ମତ ଥିଲା। ତେଣୁ ସେଇଥିପାଇଁ ସମସ୍ତେ ତାଙ୍କର ଆଦର୍ଶ ନେଇପାରୁଥିଲେ। ତେଣୁ ଶତ୍ରୁ ମିତ୍ର ସମସ୍ତେ ଆବଦ୍ଧ ହୋଇଯାଉଥିଲେ, ତାଙ୍କର କେହି ଶତ୍ରୁ ନଥିଲେ। ତାଙ୍କର ପାଣ୍ଡିତ୍ୟ ହେତୁ ବେଦ, ବେଦାନ୍ତ, ମହାଧର୍ମ ଶାସ୍ତ୍ରରେ ଥିବା ଆବର୍ଜନା ଗୁଡ଼ିକ ହଟି ଯାଇଥିଲା। ଆମେ ଯେଉଁ ଅନ୍ଧବିଶ୍ୱାସ, କୁସଂସ୍କାର, ଆବର୍ଜନା ଶାସ୍ତ୍ରରେ ସବୁ ରହିଛି, ତା ମଧ୍ୟ ହଟି ଯାଇଥିଲା। ମଣିଷମାନଙ୍କ ଉପରେ ନିର୍ଦ୍ଦିଷ୍ଟ ପ୍ରଭାବ ପକାଇବା ପାଇଁ ଶକ୍ତି ହାସଲ ନିମିତ୍ତ ବିବେକାନନ୍ଦ ବରାହନଗର ତ୍ୟାଗ କରିଥିଲେ। ମଣିଷଙ୍କୁ ନ ବଦଳାଇଲେ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ। ଯଦି ମଣିଷକୁ ବଦଳା ନଯିବ, ସେଇ ପୁରୁଣା କଥା ରହିଥିବ, ସମାଜକୁ ଭାଙ୍ଗି ହେବ ନାହିଁ। ତେଣୁ ସମାଜକୁ ନୂଆ କରି ଗଢ଼ିବା ଆବଶ୍ୟକ। ତେଣୁ ସମାଜକୁ ନୂଆ କରି ଗଢ଼ିବା ପାଇଁ ଆମକୁ କିଛି ପଥ ବାହାର କରିବାକୁ ପଡ଼ିବ। ତେଣୁ ଧନୀ ଦରିଦ୍ର ନିର୍ବିଶେଷ ସମସ୍ତଙ୍କ ହୃଦୟରେ ସେବାର ମହିମା କ'ଣ କରିଥିଲେ, ସେ ଜାଗ୍ରତ କରିବା ପାଇଁ ଯତ୍ନବାନ ହେଇଥିଲେ ବା ଯତ୍ନ କରିଥିଲେ। ମହୀଶୂର ମହାରାଜା ସାର୍ ୱାଦିଆର ବାହାଦୁର ସ୍ୱାମୀ ବିବେକାନନ୍ଦଙ୍କର ଜଣେ ଭକ୍ତ ଥିଲେ ଏବଂ ଏହା ବ୍ୟତୀତ ସେ କ'ଣ କରୁଥିଲେ ନା, ରାଜୟାରା କ୍ଷତ୍ରୀ ଓ କୋଲାପୁରର ରାଜା ଓ ଦାକ୍ଷିଣାତ୍ୟର ଅନେକ ରାଜା ରାଜୁଡ଼ା ତାଙ୍କ ବିଶେଷ ଭକ୍ତି କରୁଥିଲେ। ତତ୍ପରେ ମାଡ୍ରାସର ସ୍ୱାମୀଜୀଙ୍କର ବହୁ ଉତ୍ସାହ ଶିଷ୍ୟ ଜୁଟିଗଲେ, ତାଙ୍କ ସହିତ ଜୁଟିଥିଲେ। ଚିକାଗୋର ଅନୁଷ୍ଠିତ ଧର୍ମ ମହାସଭାରେ ଯୋଗ ଦେବା ପାଇଁ ସେମାନେ ତାଙ୍କୁ ପ୍ରବର୍ତ୍ତାଇଲେ, କହିଲେ ଆପଣ ଯାଆନ୍ତୁ। କିନ୍ତୁ ସ୍ୱାମୀଜୀ କିଛି କର୍ମପନ୍ଥା ସ୍ଥିର କରିପାରୁନଥିଲେ, କ'ଣ କରିବେ, ଯିବେ ନା ଯିବେନି। ଯାହା ହଉ, ଦକ୍ଷିଣରେ ବିଭିନ୍ନ ସ୍ଥାନ ଭ୍ରମଣ କରି ବିବେକାନନ୍ଦ ରାମେଶ୍ୱରରେ ଯାଇ ପହଞ୍ଚିଲେ ଶେଷରେ। ମୁଁ ଟିକେ ସର୍ଟରେ କହିଦେଇଗଲି, ବହୁତ ବଡ଼ ହେଇଯାଉଛି, ତାର ଜିଷ୍ଟ କହିଦେଇଯାଉଛି। ସେ ଯାଇକି ରାମେଶ୍ୱରରେ ପହଞ୍ଚିଲେ। ଦକ୍ଷିଣରେ ରାମେଶ୍ୱର, ତୁମେ ଜାଣିଥିବ, ଆମର କେରଳ, ତାମିଲନାଡ଼ୁ, ପଣ୍ଡିଚେରୀ ସେପଟରେ ଅଛି। ସେ ରାମେଶ୍ୱରରେ ଯଦି ସେଠାରୁ ଗଲେ କନ୍ୟାକୁମାରୀ, ତ୍ରିବେଣୀ ଯେଉଁ ସଙ୍ଗମ ସ୍ଥଳ କନ୍ୟାକୁମାରୀରେ, ସେଠାରେ ଗୋଟିଏ ଛୋଟ ପାହାଡ଼ ଉପରେ ସେ ଧ୍ୟାନସ୍ଥ ହେଇଗଲେ, ବସିଗଲେ, ଧ୍ୟାନ କଲେ ଏବଂ ସେଇ ସ୍ଥାନରେ ସେ ସ୍ଥିର କଲେ ଯେ ଦରିଆ ପାରି ଯିବାକୁ ପଡ଼ିବ। ସେଇଠି ତାଙ୍କ ମୁଣ୍ଡରେ ପଶିଲା, ତାଙ୍କ ମନରେ। ସେ କ'ଣ କଲେ? ବିଦେଶ ଯାତ୍ରାରେ ବାହାରକୁ ଯିବା ପାଇଁ ସଂକଳ୍ପବଦ୍ଧ ହେଲେ। ତାପରେ ସେ ବିଦେଶକୁ ଭ୍ରମଣ କରିବା ପାଇଁ ଚାଲିଗଲେ। ଚାଲିଗଲା ପରେ ତାଙ୍କର ଧୀରେ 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 ଦେଶ ଆଉ ବିଦେଶରେ ତାଙ୍କର ସୁନାମ ବଢ଼ିଲା, ଶିଷ୍ୟତ୍ୱ ବଢ଼ିଲେ ଏବଂ ଦେଶ ପାଇଁ କିଛି କଲେ। କିନ୍ତୁ ସେ ତାପରେ ଅଳ୍ପ ଦିନ ପରେ ତାଙ୍କର ଦେହାବସାନ ହେଇଥିଲା ଏବଂ ସେ ଜଣେ ଯୁବକ, ଉଦୀୟମାନ, ବହୁତ କର୍ମ କରି ସେ ଯାଇଥିଲେ। କେବେ ସେ ମାନେ ନିଜକୁ ଶିକ୍ଷା ଗ୍ରହଣ କରିବା ଦିଗରେ ସେ କେବେ ଭାବନ୍ତିନି ମୁଁ ପଢ଼ଉଛି, ମୁଁ ଜଣେ ଶିକ୍ଷକ, ମୁଁ ଜଣେ ଗୁରୁ, ମୁଁ ଜଣେ ଆଦର୍ଶ ଗୁରୁ। ସେ ନିଜକୁ କେବେ ଭାବନ୍ତିନି ନା, ସେ ସବୁବେଳେ ଭାବୁଥିଲେ ମୁଁ ଶିକ୍ଷା କରିବି ଏବଂ ସେ ସେଇ ଲୋକମାନଙ୍କୁ ତାଙ୍କର ସେ ଶିକ୍ଷା ମାଧ୍ୟମରେ ବୁଝାଉ ବୁଝାଉ ସିଏ କେବେ ଗୁରୁ ହେଇଯାଇଥିଲେ, ସେ ନିଜେ ଜାଣିପାରିଲେ। କିନ୍ତୁ ଆମେ କ'ଣ କରୁଛନ୍ତି ନା, ମୁଁ ଜଣେ ଗୁରୁ, ମୁଁ ଜଣେ ମୋର ସେ ଶିଷ୍ୟ, ଆମର ଅହಂ ଭାବରେ କହୁଛନ୍ତି ନା, ସେଇଟା ରହିବା ଉଚିତ ନୁହେଁ। ତେଣୁ ଏହାପରେ ଆମେ ଜାଣିଯିବା ଏହାର କଠିନ ଶବ୍ଦର ମାନେ ଗୁଡ଼ିକ। ନରେନ ହେଉଛି, ଆପଣ ଜାଣିଥିବ, ବିବେକାନନ୍ଦଙ୍କର ସର୍ବ ବାଲ୍ୟକାଳୀନ ନାମ ଏବଂ ତାଙ୍କର ସଂକ୍ଷିପ୍ତ ରୂପ। ଅନଭିଜ୍ଞ, ଯାହାର ଅଭିଜ୍ଞତା ନାହିଁ। ଇହଧାମ ହେଉଛି ଏଇଟା ମର୍ତ୍ତ୍ୟପୁର, ଏଇ ସଂସାର। ତାପରେ ଦୃଢ଼ ମନା ହେଉଛି କଠୋର ମନା, ଯାହାର ସ୍ଥିର ମନ ସେ ଦୃଢ଼ ମନା। ବାହୁଲ୍ୟ ହେଉଛି ଅତି କଥା କହିବା, ବାହୁଲ୍ୟ କରିବା, ଅଧିକ କଥା କହିବା। ଏନ୍ତୁଡ଼ିଶାଳ, ପିଲାମାନେ ଜନ୍ମଗ୍ରହଣ କରିଥିବା ପ୍ରକୋଷ୍ଠକୁ ଏନ୍ତୁଡ଼ିଶାଳ କୁହାଯାଏ। ନିବିଡ଼ ମାନେ ଘନିଷ୍ଠ ସମ୍ପର୍କ। ମୁହାଁଇବା, ବାଟ ଦେଖାଇବା। ନିର୍ବିକଳ୍ପ, ଯାହାର କିଛି ବିକଳ୍ପ ନାହିଁ, ଅନ୍ୟ ରୂପ ନାହିଁ, ସେ ହେଉଛି ନିର୍ବିକଳ୍ପ। ସମାଧି, ଯୋଗ ଅବସ୍ଥା, ଧ୍ୟାନ ଅବସ୍ଥା। ଅଭ୍ୟୁତ୍ଥାନ, ଉନ୍ନତି। ମୋଚନାର୍ଥେ, ମୁକ୍ତ କରିବା ନିମନ୍ତେ। ବୁଭୁକ୍ଷ ମାନେ ଭୋକିଲା। ଜନତା ଜନାର୍ଦ୍ଦନ ହେଉଛନ୍ତି ମନୁଷ୍ୟ ରୂପକ ଭଗବାନ। ଜନତା ଆଉ ଜନାର୍ଦ୍ଦନ ମନୁଷ୍ୟ ରୂପକ ଭଗବାନ, ତାଙ୍କୁ ଆମେ ସେବା କରିବା। ପରିତ୍ୟକ୍ତ ମାନେ ଅବ୍ୟବହୃତ, ପରିତ୍ୟକ୍ତ ଘର ଯେଉଁଟାକି ବ୍ୟବହାର ହେଉନାହିଁ, ଭାଙ୍ଗିକି ପଡ଼ିଛି। ପରିବ୍ରାଜକ ଜଣେ ଭ୍ରମଣକାରୀ। ଅପ୍ରତ୍ୟାଶିତ, ଆଶା କରାଯାଇ ନଥିବା। ତମେ ମନେକର 80% ରଖିବା କଥା, 95 ରଖିଦେଲ, ମୋର ଆଶା ଥିଲା ଏଇଠି, ଅପ୍ରତ୍ୟାଶିତ ଭାବେ ତ ରେଜଲ୍ଟ ପାଇଲ, ଫଳ ପାଇଲ। ନିଗମ ପଥ, ବାହାରିବା ପଥ। ଅନାମଧାୟ, ଯାହାର କୌଣସି ପରିଚିତ ନାହିଁ। ଏବଂ ଅପ୍ରତିଭ, ଅପ୍ରସ୍ତୁତ। ତାମସିକତା ମାନେ ତମ ଗୁଣ। ତମ ଗୁଣରେ ମୁଁ ଇଏ କରିବି, ନାଚିବି, ପୂଜା କରିବି, ଅର୍ଚ୍ଚନା କରିବି, ଧାଇଁବି, ତମ ନା। ଭକ୍ତି, ଭକ୍ତି ଗୁଣ, ତମ ଗୁଣ। ତେଣୁ ସେଇଭଳି ଅନୁରକ୍ତ, ଭଲ ପାଇବା। ସାନ୍ତାଳ ମାନେ ଆଦିମ ଜନଜାତି, ଜାତି ବିଶେଷ ଗୋଟେ। ପଟାନ୍ତର, ଯାହାର ତୁଳନା ନାହିଁ। ପଟାନ୍ତର, ଯାହାର ତୁଳନା ନାହିଁ। ପଟାନ୍ତର ମାନେ ତୁଳନା। ସଂକଳ୍ପବଦ୍ଧ ମାନେ ପ୍ରତିଜ୍ଞା କରିବା। ଏ ହେଲା ଆମର କଠିନ ଶବ୍ଦ। ତତ୍ପରେ ଆମେ ଜାଣିନେବା, ଏଇ କଠିନ ଶବ୍ଦ ପରେ ଆମେ କିଛି ଆକଳନ କରିବା। ଆପଣମାନେ କ'ଣ ଶିଖିଲେ, ମୁଁ କ'ଣ ଶିକ୍ଷା କଲି, ମୁଁ କ'ଣ କହିଲି, ଆପଣମାନେ କ'ଣ ଶୁଣିଲେ, ଆପଣମାନେ କ'ଣ କହିଲେ, ମୁଁ କ'ଣ ଶୁଣିଲି, ଜାଣିନେବା। ତେଣୁ ଆମେ ବର୍ତ୍ତମାନ ଜାଣିନେବା, ପ୍ରାଣର ଅଭାବ ପ୍ରାଣହୀନ, ପ୍ରାଣର ଅଭାବ ପ୍ରାଣହୀନ। ସେହିପରି ଏସବୁ ଯେଉଁ ୱାର୍ଡ଼ ଅଛି, କ'ଣ ହେବ କୁହ? ତେଜର ଅଭାବ, ହଁ, ବାସ୍ କହିଦେଲ, ତେଜହୀନ। ସେମିତି ଉଦ୍ୟମର ଅଭାବ ଉଦ୍ୟମହୀନ। ଆଶାର ଅଭାବ ଆଶାହୀନ। ତାପରେ ଆମେ କହିବା ଉଦ୍ଦେଶ୍ୟର ଅଭାବ ଉଦ୍ଦେଶ୍ୟହୀନ। ତାପରେ ଏଇ ଯେଉଁ ଦେଇଛି ଶବ୍ଦ ଗୁଡ଼ିକ 2 ନମ୍ବରରେ, ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ବୋଧକ ଶବ୍ଦ ଲେଖ। ତାହେଲେ ବିପରୀତ ଶବ୍ଦ କହିଲେ ତମେ ଅତି ଜାଣିଥିବ, ଜଟିଳ, ତାର ବିପରୀତ ହେଲା ସରଳ। ସୂକ୍ଷ୍ମ, ସ୍ଥୂଳ, ଦ୍ରୁତ, ମନ୍ଥର, ଦ୍ରୁତ ଗତିରେ ଯାଉଛି, ମନ୍ଥର ଗତିରେ ଯାଉଛି, ଧୀରେ। ସ୍ୱାର୍ଥ, ପରାର୍ଥ, ଆଦର୍ଶ, ଅନାଦର୍ଶ। ସେଇଭଳି ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। କେତେ ଦେଇଛି? ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ତେଣୁ ଆମେ ଦେଖିବା ଅନଭିଜ୍ଞ, ନାହିଁ ଅଭିଜ୍ଞତା ଯାହାର, ନାହିଁ ଅଭିଜ୍ଞତା ଯାହାର ସେ ଅନଭିଜ୍ଞ। କେଉଁ ସମାସ ହେବ ନା ବହୁବ୍ରୀହି ସମାସ। ତତ୍ପରେ ଅନାସକ୍ତ, ନାହିଁ ଆସକ୍ତି ଯାହାର, ଅନାସକ୍ତ, ଏଟା ବି ବହୁବ୍ରୀହି ସମାସ। ନିଃସ୍ୱ, ନାହିଁ ସ୍ୱ ଯାହାର, ସ୍ୱ ମାନେ ନିଜ, ନାହିଁ ସ୍ୱ ଯାହାର ସେ ନିଃସ୍ୱ, ଏ ବି ବହୁବ୍ରୀହି ସମାସ। ତାହେଲେ ବହୁବ୍ରୀହି ସମାସଟା କେମିତି ହେଉଛି ଲକ୍ଷ୍ୟ କରୁଛ? ସହଯାତ୍ରୀ, ସହିତ ଯାତ୍ରା କରେ ଯେ ସେ, ସହିତ ଯାତ୍ରା କରେ ଯେ ସେ, ସେ ହେଲା ସହଯାତ୍ରୀ, ଏଟା ବି ବହୁବ୍ରୀହି ସମାସ। ତତ୍ପରେ ଆସିଲା 4 ନମ୍ବର, ଗୁଣରେ ଯିଏ ମୁଗ୍ଧ ଗୁଣମୁଗ୍ଧ। ସେଇଭଳି ତମର ଜ୍ଞାନମୁଗ୍ଧ, ରୂପମୁଗ୍ଧ, ସୌଜନ୍ୟମୁଗ୍ଧ, ସଙ୍ଗୀତମୁଗ୍ଧ, କଳାମୁଗ୍ଧ, ଶିଳ୍ପମୁଗ୍ଧ, ଏମିତି ଅଛି ତମର ଗୁଡ଼ାକ ଦେଖିବ। ତତ୍ପରେ ଯେମିତି ସୂତ୍ରପାତ, ଆଲୋକପାତ ଭଳି ପାତ ଲଗେଇକି ଆଉ ଗୋଟେ କହିବା କ'ଣ? ରେଖାପାତ, କର୍ଣ୍ଣପାତ ତ କହିବା। ତତ୍ପରେ ଆସିଗଲା ସନ୍ଧି ବିଚ୍ଛେଦ, ବିବେକଯୁକ୍ତ ଆନନ୍ଦ ବିବେକାନନ୍ଦ। ସେହିପରି କ'ଣ ହେବ ନା ହୃଦଯୁକ୍ତ ଆନନ୍ଦ ହୃଦାନନ୍ଦ। ନିତ୍ୟାନନ୍ଦ କେମିତି ହେବ ନା ନିତ୍ୟଯୁକ୍ତ ଆନନ୍ଦ, ନିତ୍ୟା ନୁହେଁ, ଆ ଅଛି ଏଠି, ଏଠି ନିତ୍ୟ ହେଲେ ଏଠି ଆମେ ଆନନ୍ଦ କହିବା, ନିତ୍ୟଯୁକ୍ତ ଆନନ୍ଦ। ଏଠି ଯଦି ନିତ୍ୟ ଆନନ୍ଦ କହିବା ତ ଦୁଇଟା ଦୁଇଟା ହେଉଛି। ତେଣୁ ବ୍ରହ୍ମଯୁକ୍ତ ଆନନ୍ଦ ବ୍ରହ୍ମାନନ୍ଦ, ପରମଯୁକ୍ତ ଆନନ୍ଦ ପରମାନନ୍ଦ, ତେଣୁ ଆ ପ୍ରତ୍ୟୟ ଲାଗିକି ହେଲା। ସେଇଭଳି ଆମେ କ୍ଷୁଦ୍ର ଉତ୍ତରମୂଳକ ଅଛି। ଆମେ 7 ନମ୍ବରରେ ନରେନ ଦୁଇ ପିତାଙ୍କୁ ହରାଇଲା କହିବାର କାରଣ କ'ଣ? ଦୁଇ ପିତାଙ୍କୁ ନା ନରେନ ଗୁରୁ ରାମକୃଷ୍ଣ ଆଉ ପିତା ତାଙ୍କର ପିତା ବିଶ୍ୱନାଥ ଦତ୍ତ ଉଭୟଙ୍କୁ ସେ ମୃତ୍ୟୁ ଘଟିବା କଥାକୁ ନରେନ ଦୁଇ ପିତାଙ୍କୁ ହରାଇବା କଥା କୁହାଯାଇଛି। ପିତା ହରାଇଲା ପରେ ତାଙ୍କ ଗୁରୁଙ୍କୁ ଧରିଲେ, ଗୁରୁ ବି ଚାଲିଗଲେ। ତେଣୁ ଦୁଇ ପିତାଙ୍କୁ ସେ ହରାଇଲେ, ରାମକୃଷ୍ଣଙ୍କୁ, ତାଙ୍କ ପିତା ବିଶ୍ୱନାଥ ଦତ୍ତଙ୍କୁ ହରାଇଲେ। ମହାନ କର୍ମ କିଏ ସମ୍ପାଦନ କରିଥାନ୍ତି? ମଣିଷମାନେ ସମ୍ପାଦନ କରିଥାନ୍ତି। ଆମେମାନେ ମହାନ କର୍ମ ମଣିଷମାନେ ସମ୍ପାଦନ କରିଥାନ୍ତି। ସେଇଥିପାଇଁ ସେ ମଣିଷ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ତାଙ୍କୁ ସେଇଥିପାଇଁ ଦିବ୍ୟ ଜ୍ଞାନ ଦିଆହେଇଛି। ସବୁଠୁ ଶ୍ରେଷ୍ଠ ଜୀବ ମଣିଷ। ନରେନଙ୍କ ମନରେ କେଉଁ ବ୍ୟାକୁଳତା ଥିଲା ବୋଲି ଲେଖକ କହିଛନ୍ତି ନା ନରେନଙ୍କ ମନରେ ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇବାକୁ ବ୍ୟାକୁଳତା ଥିଲା ବୋଲି ଏଠି କହିଛନ୍ତି। ତେଣୁ କେତେ ସୁନ୍ଦର ହେଉନି? ସେଇଭଳି ଅନେକ ପ୍ରଶ୍ନ ଅଛି, ତାର ଉତ୍ତର ଆମେ ଜାଣିଦେବା ଯଦି ଆମର ଭାଗ ଦୁଇଟି ଏଠି ସରିଲା। ତେଣୁ ୟା ପୂର୍ବରୁ ଆପଣଙ୍କୁ ମୋର ଅନୁରୋଧ, ଆପଣମାନେ ଆମ ଚ୍ୟାନେଲ୍ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବା ନାହିଁ। ଧନ୍ୟବାଦ। ଏହାପରେ ପୁଣି ଆମେ ପୁଣି ବିଷୟ ନେଇ ଆସିବା। ଅପେକ୍ଷା ଆପଣମାନଙ୍କର ଲାଇକ୍ ସବସ୍କ୍ରାଇବ୍ ଅପେକ୍ଷା କଲି ଏବଂ ଆପଣଙ୍କର କମେଣ୍ଟକୁ ମଧ୍ୟ ଅପେକ୍ଷା କରି ରହିଲି। ଧନ୍ୟବାଦ।